ପ୍ରେମ ପାଇଁ ଆତ୍ମହତ୍ୟା, ପ୍ରେମ ପାଇଁ ହତ୍ୟା ଆଉ ପ୍ରେମ ପାଇଁ ସମ୍ପର୍କରେ ତିକ୍ତତା। ଏଭଳି ଖବର ଶୁଣି ଶୁଣି କାନ ଫାଟି ପଡ଼ିଲାଣି। ପ୍ରେମରେ ଶାଶ୍ୱତ, ନିରନ୍ତର ଏହି ଶବ୍ଦଗୁଡ଼ିକ ଯେଭଳି ପ୍ରେମୀ ଯୁଗଳଙ୍କ ମଧ୍ୟରେ ଲୋପ ପାଇବାକୁ ବସିଲାଣି। ପ୍ରେମର ସଂଜ୍ଞାକୁ ବଦଳାଇ ଦେଇସାରିଛି ଆଜିର ଯୁବପିଢ଼ି। କାମନାର ଲାଳସାରେ ବଶବର୍ତ୍ତୀ ହୋଇ ଗୋଟିଏ ପରେ ଗୋଟିଏ କୁକର୍ମ କରିଚାଲିଛନ୍ତି ଆଜିର ଯୁବପିଢ଼ି। କେଉଁଠି ପ୍ରେମ ପାଇଁ ପ୍ରେମିକାର ଜୀବନ ନେଉଛି ତ ପ୍ରେମିକ, ଆଉ କେଉଁଠି ପ୍ରେମକୁ ଏକ ଟାଇମ୍ ପାସ୍ ଶବ୍ଦ ଭଳି ଗଣାଯାଉଛି। ଆଉ କେତେ ଦିନ ଚାଲିଥିବ ଏମିତି? କାରଣ ପୁଣି ଥରେ ଝରାଫୁଲ ଘଟଣାର ପୁନରାବୃତ୍ତି ଘଟିଛି, ଯାହାକି ଏହି ଘଟଣା ଏବେ ଜନମାନସକୁ ସ୍ତବ୍ଧ କରି ପକାଇଛି। ଏଭଳି ଏକ ଖବର ବରଗଡ଼ରେ ଚର୍ଚ୍ଚାର ବିଷୟ ହୋଇଛି। ଏଠାରେ ପାଠ ପଢ଼ିବାକୁ ଆସି ନାବାଳିକାର ଜୀବନ ଯାଇଥିବା ସ୍ଥାନୀୟ ଅଞ୍ଚଳରେ ଆଲୋଡ଼ନ ସୃଷ୍ଟି କରିଛି। ଗତକାଲି ଏହି ଘଟଣା ଘଟିଥିବା ବେଳେ ବରଗଡ଼ ମହିଳା ମହାବିଦ୍ୟାଳୟକୁ ପଢ଼ିବାକୁ କହି ସୋମବାର ଘରୁ ବଲାଙ୍ଗୀର ବାହାରିଥିଲେ ଗାଇସିଲୋଟ ଥାନା ଭେଲୁଆପଦର ଗାଁର ମିଶ୍ର ନାଗଙ୍କ ଝିଅ ଧରିତ୍ରୀ। ଆଉ ଏହାପରେ ବସ୍ଷ୍ଟାଣ୍ଡରୁ କଲେଜ ଯିବା ପରିବର୍ତ୍ତେ ବଲାଙ୍ଗୀର ଜିଲ୍ଲାର ରାହୁଲ ବାଗଙ୍କ ସହିତ ରେଲୱେ ଷ୍ଟେସନ ସ୍ଥିତ ବିଜୟ ଲଜ୍କୁ ଯାଇଥିଲେ। ଆଉ ସେଠାରେ ଉଭୟ ଶାରୀରିକ ସମ୍ପର୍କ ରଖିବା ପରେ ସଂଜ୍ଞାହୀନ ହୋଇପଡ଼ିଥିଲେ ଧରିତ୍ରୀ। ଏହାପରେ ପ୍ରେମିକ ରାହୁଲ ତାଙ୍କୁ ଡାକ୍ତରଖାନା ଆଣିଥିଲେ। ହେଲେ ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ, ଯାହାପରେ ଏହି ଘଟଣା ସାମ୍ନାକୁ ଆସିଥିଲା। ଗୋଟିଏ ପଟେ ପରିବାର ଏହାକୁ ହତ୍ୟା ବୋଲି ଅଭିଯୋଗ କରୁଥିବା ବେଳେ ରାହୁଲକୁ ଅଟକ ରଖିଛି ପୋଲିସ।
ସକାଳେ ମୁଇଁ ଗାଡ଼ି ବସେଇଛେଁ, ଇହାଦେ ଝିଅର ଖବର ସେ ଝିଅ କି କାଣା ବେହୋସ ହେଇଛି ଯେ ହସ୍ପିଟାଲରେ ରଖିଛନ୍ କହିଲେ ଯେ ଆଜ୍ଞା।
ତ ବସ୍ରେ ବସିଦେଲେ ଆପଣ, ସେ ଆଇଲେ ଇନକେ ଆର୍ ବେହୋସ କେନ୍ତା ହେଲେ, କାଣା ହେଲା?
ସେନୁ ମୁଇଁ ନିକେ ଆଇଲା ଝିଅ ଇନକେ ପହଞ୍ଚିଲେ କାଇଁ ଝିଅ ବୋଇଲି, ଝିଅ ପହଞ୍ଚିଲେ ନା ବାପା ବୋଇଲା, କାଣା କାଣା ଖାଦେନା ବୋଇଲି, ହଁ ବାପା କାଣା କାଣା ଖାଉଛେଁ ବୋଇଲା। ଝିଅ ମନେ କଥା ଲାଗିଲା। ତାପରେ ମୁଇଁ ଫୋନ୍ ଲଗେଇଲି ଆଜ୍ଞା। ସେ ଝିଅଟା ସ୍କୁଲରେ ଥିଲେ ଆଜ୍ଞା।
କଲେଜରେ?
ହଁ।
ପହଞ୍ଚିଲି ନା ବୋଲି ଫୋନ୍ କରିଥିଲେ ବୋଲ।
ପହଞ୍ଚିଲି ନା ବୋଲି ଫୋନ୍ କରିଥିଲି ଆଜ୍ଞା।
ତେବେ ଏଭଳି ଘଟଣା ଏଇ ଗୋଟିଏ ନୁହେଁ, ଅତୀତରେ ଏପରି ଅନେକ ଘଟଣା ଘଟିଛି ଆଉ ବାରମ୍ବାର ମଧ୍ୟ ଘଟି ଚାଲିଛି, କିନ୍ତୁ ତଥାପି ଏଥିରେ ରୋକ ଲଗାଯାଇପାରୁନି। ତେବେ ଏଠି ପ୍ରଶ୍ନ ଉଠୁଛି, କେଉଁଠି ତ୍ରୁଟି ରହୁଛି, ଭୁଲ କାହାର, କାହିଁକି ଏପରି ଅବାଟକୁ ଯାଉଛନ୍ତି ଯୁବପିଢ଼ି? ସଚେତନତାର ଅଭାବ ନା ନିଜ ପିଲାଙ୍କ ପ୍ରତି ଅଭିଭାବକଙ୍କର ଆକଟର ଅଭାବ ରହିଯାଇଛି, ଯାହାଫଳରେ ଏମିତି ଘଟଣା ନୀତିଦିନିଆ ଘଟଣା ହୋଇଯାଉଛି? କାରଣ କାଲି ଝରାଫୁଲ ତ ଆଜି ଧରିତ୍ରୀ ଏବଂ ଭବିଷ୍ୟତରେ ଆଉ କାହାର ଜୀବନ ନ ଯିବ ତାହା କିଏ କହିବ? ତେବେ ବେଳ ଥାଉ ଥାଉ ସାବଧାନ ହେବା ଜରୁରୀ ହୋଇପଡ଼ିଛି। Bureau report, Odisha Bhaskar.